ଅସୁବିଧା ଥିବା ଗ୍ରାମାଞ୍ଚଳଗୁଡ଼ିକରେ 3 ମାସ ଭିତରେ ଏବଂ ସହରାଞ୍ଚଳରେ 15 ଦିନ ଭିତରେ ସମସ୍ୟା ଦୂର କରାଯିବ। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ଏହା କହିଛନ୍ତି ଦୁଇ ବିଭାଗୀୟ ମନ୍ତ୍ରୀ। ପ୍ରତି ପଞ୍ଚାୟତରେ ନୂଆ ନଳକୂପ ଲାଗିବ। ଅଚଳ ଥିବା ନଳକୂପକୁ ଯୁଦ୍ଧକାଳୀନ ଭିତ୍ତିରେ ସଜଡ଼ାଯିବ। ପାନୀୟ ଜଳ ସମସ୍ୟାକୁ ନେଇ ଗଣମାଧ୍ୟମରେ ପ୍ରସାରିତ ଖବରକୁ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି। ସେହିଭଳି ବିଭିନ୍ନ ସହରର 422ଟି ହଟସ୍ପଟ ଚିହ୍ନଟ କରାଯାଇଛି, ଯେଉଁଗୁଡ଼ିକ ବା ସେଗୁଡ଼ିକର ସମସ୍ୟା ଦୂର କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ପାଇପ୍ ଲାଇନ୍ ଗୁଡ଼ିକ ବିଛା ସରିଛି, ସେଥିରେ ଖୁବ୍ ଶୀଘ୍ର ଜଳଯୋଗାଣ କରାଯିବ ବୋଲି ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମେ ପ୍ରତି ପଞ୍ଚାୟତକୁ ଗୋଟିଏ ଗୋଟିଏ ନୂଆ ଟ୍ୟୁବୱେଲ୍ ଦେବାର ବ୍ୟବସ୍ଥା କଲୁ। କିଭଳି ଭାବରେ ଯେଉଁ ଏରିଆରେ ପାଇପ୍ ୱାଟର ସପ୍ଲାଏ ହେଉ କିମ୍ବା ଟ୍ୟୁବୱେଲ୍ ହେଉ ଡିଫଣ୍ଡ ଅଛି, ତାକୁ ଭ୍ୟାନ୍ ଦ୍ୱାରା ପାଣି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବୁ। ଯତ୍ପରୋନାସ୍ତି ଚେଷ୍ଟା କରିବୁ 3 ମାସ ଭିତରେ ସବୁ ପାଇପ୍ ନୂଆ ଯେଉଁ ସପ୍ଲାଇ ହେଇଛି ଇନଷ୍ଟଲ୍ ହେବା ପାଇଁ।
ପାନୀୟ ଜଳ ବାବଦରେ, ରୁରାଲ ଏବଂ ଅର୍ବାନ ପାନୀୟ ଜଳ ସ୍କାରସିଟି ବାବଦରେ ଅନରେବଲ୍ ଚିଫ୍ ମିନିଷ୍ଟର ରିଭ୍ୟୁ ନେଲେ, ବହୁତ ଡିପାର୍ଟମେଣ୍ଟର ରିଭ୍ୟୁ ନେଲେ। ନଳକୂଅ ଖୋଲା ଚାଲିଛି, ଆଉ ମଧ୍ୟ ଯାହା ଦରକାର ଖୋଲାଯିବ। ହଟସ୍ପଟ୍ ବିଭିନ୍ନ ଜାଗାରେ ଅଛି ଯେଉଁଠି ସ୍କାରସିଟି ଅଛି, ସେଥିରେ ଯୁଦ୍ଧକାଳୀନ ଭିତରେ ସେଇ ହଟସ୍ପଟ୍ ଲୋକେଟ୍।